ଆମେ 21/4/24 ରବିବାର ଦିନ ସମସ୍ତେ ପରିବାର ସହ ଆସିଛୁ ବେଲୁର୍ ମଠ। ବହୁତ ବଢ଼ିଆ। ଏ ରାମକୃଷ୍ଣଙ୍କର ମଠ, ମୁଁ ଯାହାକୁ ଦେଖାଉଛି ଏଠି ରାମକୃଷ୍ଣଙ୍କର ମଠ କେତେ ସୁନ୍ଦର ହେଇଛି, ଭିତର ବହୁତ ବଢ଼ିଆ ହେଇଛି। ମଡ଼େଲ ଅଛି। ଆମେ ମ୍ୟୁଜିୟମ୍ ଭିତରେ ଦେଖିଲୁ, ଫଟୋଗ୍ରାଫି ଆଲାଉ ନାହିଁ। ମ୍ୟୁଜିୟମ୍ ଭିତରେ ବହୁତ କଥା ଦେଖିଲୁ। ଇଏ ହେଉଛନ୍ତି ବ୍ରହ୍ମାନନ୍ଦଙ୍କର ଟେମ୍ପୁଲ। ଆଉ ମ୍ୟୁଜିୟମ୍ ଭିତରେ ତ ଅନେକ କଥା ଦେଖିଲୁ। ସେ ବ୍ରହ୍ମାନନ୍ଦଙ୍କର ସବୁ ଦେଖିଥିଲୁ ସେଠି। ଇଏ ବ୍ରହ୍ମାନନ୍ଦଙ୍କର ଟେମ୍ପୁଲ, ଚକ୍ର ଲାଗିଛନ୍ତି ଉପରେ। ଆଉ କେତେ ବୁଲିବ, ଖରା ହେଇଯାଇଛି ଭୀଷଣ। ବର୍ତ୍ତମାନ 11ଟା ବାଜିଛି, କିନ୍ତୁ ବହୁତ ଖରା। ଆଉ ଇଏ ମା ଶାରଦାଙ୍କର ଟେମ୍ପୁଲ। ସେପଟେ ବହୁତ ଟେମ୍ପୁଲ ଦେଖିଲୁ। କୋଉଠି ଚକ୍ର ଅଛି ତ କୋଉଠି ସେ ବାବା ଜଣେ ଏଠି ଯାଉଛନ୍ତି, ତାଙ୍କୁ ଏମିତି ବ୍ୟାଟେରୀ ଗାଡ଼ି ମିଳିଛି ସବୁ, ସେମାନେ ବ୍ୟାଟେରୀ ଗାଡ଼ି ଯିବେ। ସେପଟେ ଆମେ ଗଲେ ପ୍ରସାଦ ମିଳିବ, 50 ଟଙ୍କାରେ ଆପଣ ନେଇପାରିବେ। ଜଣେ ବି ଡୋନେଟ୍ କରୁଛନ୍ତି, କିନ୍ତୁ ମିନିମମ୍ 50 ଟଙ୍କା ଦେବାକୁ ପଡ଼ିବ। ଆମେ ହେଲେ ସବୁ ଖାଇ ଦେଇଛୁ, ଭୋକ ନାହିଁ। ଆଉ ଏଇଟା ଗେଟ୍, ଏତେ ସୁନ୍ଦର ଗେଟ୍। ଏମିତି ସବୁଆଡ଼େ ଏମିତି ହେଇଛି। ପ୍ରଥମେ ତ ଗୋଟେ ଗେଟ୍ ଥିଲା, ଆଉ ଗୋଟେ ଏମିତି ଗେଟ୍। ଓ କ'ଣ ଦେଖିବ ଚାରିଆଡ଼େ। ଆଉ ଗୋଟେ କଥା ଅଛି, 12ଟା ପାଣି ପଏଣ୍ଟ ଅଛି, ଟଏଲେଟ୍ ଅଛି, ଫୁଲ ଗଛ ହିଁ ଫୁଲ ଗଛ, ଟଏଲେଟ୍ ଯୁଆଡ଼େ ଦେଖିବ, ଡ୍ରିଙ୍କିଂ ୱାଟର। ଖାଲି ବଟଲ ଆଣିଥିଲେ ବି ଆପଣ ପାଣି ନେଇପାରିବେ। ବହୁତ ପରିଷ୍କାର ପରିଚ୍ଛନ୍ନ। ଚାରିଆଡ଼େ ପାଣି। ହଁ, ଥଣ୍ଡା, ସବୁ ଥଣ୍ଡା ଅଛି। ଆଉ ଏଇଠି ଆମେ ଯିବୁ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ମେମୋରିଆଲ ହଲ୍ ଯିବୁ ଏଇଠି ଲଞ୍ଚରେ। ଆଉ କ'ଣ ଦେଖିବ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଜୋତା ସବୁଠି ଫ୍ରିରେ, ଚୋରି ଚାରି ନାହିଁ। ଆମେ ଆମ ଲଗେଜ ଏଠି ରଖିଦେଇଛୁ, ଏଠି ଲଗେଜ ରଖିକି ବୁଲୁଛୁ। ଏମାନେ ବି କୁଆଡ଼େ ଆସୁଛନ୍ତି ସବୁ ଗ୍ରୁପରେ, ବିଭିନ୍ନ ଜିନିଷ ବି ଖାଉଛନ୍ତି ସବୁ, ମୁଢ଼ି ଫୁଢ଼ି ଆଣିଥିଲେ। ସବୁ ସମସ୍ତେ ଯିଏ ଯାର ଏଠି ବସିକି ଖାଉଛନ୍ତି। ଯୁଆଡ଼େ ଦେଖିବ ରାମକୃଷ୍ଣ ମ୍ୟୁଜିୟମ୍ ଆମେ ଦେଖିକି ଆସିଲୁ। ସବୁ ଏତେ ସୁନ୍ଦର ହେଇଛି ମ୍ୟୁଜିୟମ୍ ଭିତରେ, ନ ଦେଖିଲେ ଯେ ଜାଣିପାରିବନି। ସମସ୍ତେ ଆସିବ ଦେଖିବ। ମୋର ବହୁତ ସ୍ୱପ୍ନ ଥିଲା ଜୀବନରେ ଯେ ବେଲୁର୍ ମଠ ଦେଖିବି, ଦେଖିଲି। ସିକ୍ୟୁରିଟି ସବୁଠି, ସିକ୍ୟୁରିଟି ଟିକେ ଭୁଲ ହେଲେ ସୁଇସିଲ୍ ମାରିବେ। ଡ୍ରିଙ୍କିଂ ୱାଟର ଜୋର ଦେଖିବ। ତାପରେ ସବୁ ବହିପତ୍ର ଏ ଭିତରେ ବିକା ହେଉଛି, ପର୍ସ, ବ୍ୟାଗ୍ ଏଇସବୁ ଭିତରେ। ରାମକୃଷ୍ଣ ମିଶନ ଏଠି ମିଳାଉଛି। ସେପଟେ ହେଉଛି ଗୋଟେ ଆରୋଗ୍ୟ ଭବନ, ସେପଟେ ଅଛି ଭିତରେ। ଯୁଆଡ଼େ ଦେଖିବ, ଆମେ ଯେତେ ରାମକୃଷ୍ଣ ମିଶନ, ବିବେକାନନ୍ଦ ମିଶନଙ୍କର ଫଟୋ ଦେଖୁଛେ, ମୂର୍ତ୍ତି ଦେଖୁଛେ, ମନ୍ଦିର ଯେଉଁ ପାଠପଢ଼ା ସ୍କୁଲରେ ଏଇ ଲୋକଟା ଦେଖୁଥିବେ ଆପଣମାନେ, ଏଇ ଲୋକ ଦେଖୁଥିବେ। ଆଉ ୱେ ଟୁ ଫେରିଘାଟ ସବୁଠି ଇଂଲିଶରେ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି। ଦେଖନ୍ତୁ, ଏଇ ଉପରଟା ଦେଖିବା ପାଇଁ ମୁଁ କେବଳ ଏଇଠିକି ଆସିଲି। ଏତେ ସୁନ୍ଦର। ଯିଏ ଆସିବେ କଲିକତା ବେଲୁର୍ ମଠ ଆପଣ ଦେଖିପାରିବେ। ହୁଗୁଳିରୁ ମାତ୍ର 15 ଟଙ୍କା ଦେଇକରି ଏଠିକି ଆସିବେ। ପୁରା ବସ୍ ଆସିକି ବେଲୁର୍ ମଠ ବାହାରିଲା ଲାଗିବ। 54 ନମ୍ବର ଆଉ 56 ନମ୍ବର ଗାଡ଼ିରେ ଆସିବେ, କିନ୍ତୁ ବସ୍ ଷ୍ଟାଣ୍ଡ ନ ରହିକି ଆଗରେ ଗୋଟେ ମୂର୍ତ୍ତି ଅଛି, ସେଠି ଛିଡ଼ା ହେବେ। ସେ ଗୋଟେ ମୂର୍ତ୍ତି ଜଣଙ୍କର ମୋ ମନେ ପଡ଼ୁନି, ବଡ଼ ମୂର୍ତ୍ତି ଜଣେ ଅଛନ୍ତି, ସେଇ ମୂର୍ତ୍ତି ପାଖରେ ଆସି ଛିଡ଼ା ହେଲେ ଆପଣ 54 56ରେ ମାତ୍ର 15 ଟଙ୍କା ଦେଇକି ସିଧା ଏଠିକି ପହଞ୍ଚିବେ। ଏଠି ଟ୍ୟାକ୍ସି ଆପଣ ନେଇପାରିବେ। ତେଣୁ ବହୁତ ଭଲ, ଚାରିଆଡ଼େ ପରିଷ୍କାର, ଫୁଲ ଫୁଲ ବହୁ, ଲୋକମାନେ ପୁରା ପିସ୍ ଲାଗୁଛି, ଶାନ୍ତି ଲାଗୁଛି। ପାଣି ଅସୁବିଧା ନାହିଁ କି ଟଏଲେଟ୍ର ଅସୁବିଧା ନାହିଁ, ବହୁତ ବଢ଼ିଆ। ଆଉ ସମସ୍ତଙ୍କ ତ ଏମିତିଆ ଡ୍ରେସ୍ ଗେଟଅପ୍। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏ ମଠରେ ଥିବା ବାବାମାନଙ୍କୁ ପ୍ରଣାମ। ଏଠି ମୁଁ ଦେଖିଲି ଜଣେ ଗୁରୁ ଶିଷ୍ୟ କେମିତି, ଜଣେ ଶିଷ୍ୟ କେମିତି ଗୁରୁଙ୍କୁ ପ୍ରଣାମ କରୁଛନ୍ତି ଦେଖିଲି, ବହୁତ ବଢ଼ିଆ ଲାଗେ। ପ୍ରଣାମ। ଆଉ ସମସ୍ତଙ୍କୁ ଯେତେ ସଫେଇ କରୁଛନ୍ତି ସମସ୍ତଙ୍କୁ ସାଲ୍ୟୁଟ୍, ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ। ବେଲୁର୍ ମଠ ଆସନ୍ତୁ ପରିବାର ସହ ଦେଖନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।